ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆଜି ଆମେ ହିରାକୁଦର କିଛି ମନ୍ଦିର ବୁଲି ଯାଇଛୁ। ସେଥିଲାଗି ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଉ ଭିଡ଼ିଓକେ ଲେଟ୍ ନାଇଁ କରିକି ଷ୍ଟାର୍ଟ କରୁଁ ଭିଡ଼ିଓ। ଦେଖବାର୍କେ ଗଲେ ହୀରାକୁଦରେ ଅନେକ ମନ୍ଦିର ଅଛି। ବାକି ଆଜି ଯେହେତୁ ପଞ୍ଚୁକ, ସେଥିଲାଗି ଆମେ କିଛିଟା ମନ୍ଦିର ବୁଲିଛୁ। ସେ ଭିତରୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ବର୍ତ୍ତମାନ ଯେନ୍ ଦେଖିପାରୁଛନ୍, ଏଇଟା ହେଲା ମୁକ୍ତେଶ୍ୱର ମନ୍ଦିର, ଗାନ୍ଧୀନଗରରେ ଅଛି। ମୁକ୍ତେଶ୍ୱର ମନ୍ଦିର ଶିବ ଭଗବାନଙ୍କର ଆଉ ଗୋଟେ ନାଁ। ମୁକ୍ତେଶ୍ୱର ମନ୍ଦିର ବୁଲି ସାରିଲା ପରେ ଆମେ ସମଲେଶ୍ୱରୀ ମନ୍ଦିର ଆଡ଼କେ ଗଲୁ। ସମଲେଶ୍ୱରୀ ମନ୍ଦିରଟା ହୀରାକୁଦର ଷ୍ଟୋର ଛକରେ ଅଛି। ଷ୍ଟୋର ଛକ ବୋଲେ ହୀରାକୁଦରେ ଯେନ୍ତା ଅଛି ଦୁର୍ଗା ମନ୍ଦିର ଛକ, ଷ୍ଟୋର ଛକ, ଫଲସାକଟା ଛକ ଆଉ ସନ୍ତୋଷୀ ମା ମନ୍ଦିର ଛକ, ସେନ୍ତା ଷ୍ଟୋର ଛକ, ଯେନ୍ଟା ଷ୍ଟୋର ଛକନୁ ହିରାକୁଦ ଡ୍ୟାମ୍କେ ଯିବାର୍ ଲାଗି ବି ରାସ୍ତା ଅଛି। ସେନୁ ହେଇ ଛକେ ଛକେ ଅଛି ସମଲେଶ୍ୱରୀ ମନ୍ଦିର। ଇନକେ ଆସିଲେ ସମଲେଇ ମା'କେ ଭେଟ କରିପାରିବେ, ଦର୍ଶନ କରିପାରିବେ। ସମଲେଇ ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଗଲୁ ଦୁର୍ଗା ମନ୍ଦିର ଛକ, ଯେନୁ ଅଛନ୍ ମଙ୍ଗଳା ମାଙ୍କ ମନ୍ଦିର। ମଙ୍ଗଳା ମାଙ୍କର ମନ୍ଦିର ହେନୁ ଦର୍ଶନ କଲୁ, ସେନୁ ଭୋଗ ବି ଗ୍ରହଣ କଲୁ। ତାପରେ ସେନୁ ବାହାରିଲୁ। ସେଇ ଛକେ ଛକେ ଏକା ତିନିଟା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର ଆଉ ଆମର ଦୁର୍ଗା ମନ୍ଦିର। ବର୍ତ୍ତମାନ ଯେନ୍ ଦେଖିପାରୁଛନ୍, ଏଇଟା ଆମେ ଜଗନ୍ନାଥ ମନ୍ଦିରକେ ଏବେ ଗଲୁ। ଅଶୋକ ସ୍ତମ୍ଭ ଦେଖାଯାଉଛି। ଇ ମନ୍ଦିରଟା ବର୍ତ୍ତମାନ ନୂଆ କିରି ବନା ହେଇଛି। ଏତାର ଆଗରୁ ଏଇଟା ଅଲଗା ହିସାବରେ ଥିଲା। ବର୍ତ୍ତମାନ ଏଟା କଲର୍ ବି କରିକିରି ସବୁ ଭିତର ଗୁଡ଼ାକ ବି ପୁରା ବହୁତ ଭଲସେ ବନା ହେଇଛି। ଭିତରକେ ଯିମା, ଦେଖମା କେନ୍ତା କରାହେଇଛି। ଦେଖୁନ୍, ରୋଡ଼ ସାଇଡ଼୍ରେ ଯିଏ ବି ଯାଉଥିବା, ଏ ବାଟୁ କ୍ରସ୍ କରୁଥିବା, ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କେ ପୁରା ଦର୍ଶନ କରବାରଟା ସୌଭାଗ୍ୟ ଗ୍ୟାରେଣ୍ଟି ମିଲବା, କାହିଁକିନା ପୁରା ବାଟେ ବାଟେ ଭଗବାନ ଅଛନ୍, ପୁରା ଚକା ନୟନ ଦେଖୁଥିସନ୍। ଆପଣ ବି ଦେଖିପାରିବେ।
ତାର୍ ପରେ ପାଖେ ହିଁ ଅଛନ୍ ଦୁର୍ଗା ମାଙ୍କ ମନ୍ଦିର, ହେନକେ ଦର୍ଶନ କରିବାର ଲାଗି ଗଲୁ। ଏନୁ ଦୁର୍ଗା ମନ୍ଦିରର ଯେନ୍ ଗ୍ରାଉଣ୍ଡଟା ଦେଖାଯାଉଛି, ଏ ଗ୍ରାଉଣ୍ଡରେ ଆଗ ରାବଣ ପୋଡ଼ା ହଉଥିଲା। ବାକି ଧୀରେ ଧୀରେ କୋଭିଡ଼ ଲାଗି ବୋଲିକିରି ସବୁ କିଛି ବନ୍ଦ ହେଇ ବସଲା। ଦୁର୍ଗା ମନ୍ଦିରକେ ଯିଏ ଆଇବା, ସେ ଶନି ଭଗବାନକେ ବି ଦର୍ଶନ କରିପାରିବେ। ତାପରେ ଏବେ ଆମେ ଅଛୁ ହନୁମାନ ମନ୍ଦିର ପଥର ଲାଇନ୍ର। ଏବେ ଯେନ୍ ଦେଖୁଛନ୍, ଏଇଟା କାର୍ତ୍ତିକ ପୂଜା ଜିଗଜାଗ କ୍ଲବ୍ ତରଫରୁ ଯେନ୍ ହେଇଛେ ଏଇଟା। ହିରାକୁଦର ପ୍ରାୟତଃ ସବୁ ଜାଗାରେ କାର୍ତ୍ତିକ ପୂଜା ବନ୍ଦ ହେଇଗଲାନ, ବାକି ଜିଗଜାଗ କ୍ଲବ୍ ଆଉ NAC ଏ ଦୁଇ ଜଣ ଚାଲିଛନ୍ ଏବେ ତକ୍। ତାପରେ ଏବେ ଯେନ୍ ଅଛୁ ଆମେ, ଏଇଟା ହେଲା ହନୁମାନ ମନ୍ଦିର, ଫଲସାକଟା ଛକ। ଫଲସାକଟା ହନୁମାନ ମନ୍ଦିର ଛକ 100 ମିଟର ଆଗକେ ଗଲେ ଭିତରକେ ପଡ଼ବା କାଳୀ ମନ୍ଦିର। କାଳୀ ମନ୍ଦିର ଆମର ଇନୁ ବହୁତ ଫେମସ୍। ଯେନ୍ ଟାଇମ୍ରେ ହେସି କି ଦଣ୍ଡ ଯାତ୍ରା, ହେ ଟାଇମ୍ରେ ଏଇ ଜାଗାରେ ବହୁତ ଭିଡ଼ ହେସନ୍। ମେରୁ ଯାତ୍ରା ହେସି ଏଇ ଟାଇମ୍ରେ, ଆଉ ମେରୁ ଯାତ୍ରା ବହୁତ ଫେମସ୍ ଆମ ହୀରାକୁଦରେ। ହେନୁ ଟିକେ ଆଗକେ ଗଲେ ଆମର SBI bank ଯେନ୍ ଅଛେ, ବ୍ୟାଙ୍କର ସାମ୍ନା ସାମ୍ନି ଅଛେ ସାଇ ମନ୍ଦିର, ସାଇ ବାବାଙ୍କ ମନ୍ଦିର। ହେନୁ ସାଇ ବାବାଙ୍କେ ବି ଦର୍ଶନ କଲୁ। ସାଇ ବାବାଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ସାମ୍ନା ସାମ୍ନି ଟିକେ ଆଗକେ ଅଛେ ଶିବ ମନ୍ଦିର। ଏଇଟା ହେଲା ହିରାକୁଦର ପୁରୁଣା ଶିବ ମନ୍ଦିର। ଶିବ ମନ୍ଦିର ଆସି ସାରିଲା ପରେ ରାଧାକୃଷ୍ଣ ମନ୍ଦିର ଅଛି ହିରାକୁଦର ମାର୍କେଟ ଭିତରେ। ଏଇଟା ବି ହିରାକୁଦର ଗୋଟେ ବହୁତ ପୁରୁଣା ମନ୍ଦିର। ରାଧାକୃଷ୍ଣ ମନ୍ଦିର ବୁଲି ଆସି ସାରିଲା ପରେ ମୁଇଁ ଯେନ୍ ରହୁଛେଁ ଗାନ୍ଧୀନଗର, ହେନୁ ଆମର ଆକ୍ଚୁଆଲି ପୂଜା କରାହଉଥିଲା, କିନ୍ତୁ ଏଥର ନାଇଁ କରା ହେଇଥିଲି ବୋଲି ଛୋଟ କାଟିଆ ହିସାବରେ ପୂଜା କରାହେଇଛେ କାର୍ତ୍ତିକ ପୂଜା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମ ଗାନ୍ଧୀନଗର ଛକ। ଏନୁ ଏବେ ବର୍ତ୍ତମାନ କାର୍ତ୍ତିକ ପୂଜା କରାହଉଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ।